ବାରେଙ୍ଗପାଲି ନଦୀ ଘାଟରେ ଦେଶୀ ଡଙ୍ଗା ବୁଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିବା ସହିତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚିତ ଯେ ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡ଼ୁଆ ଥାନା ଅଧୀନସ୍ଥ ଅତଣ୍ଡା ଗ୍ରାମର କାନ୍ତ ପେଟିଆ ଚାରି ଝିଅଙ୍କ ସାଥିରେ ସ୍ତ୍ରୀଙ୍କୁ ନେଇ ଶ୍ୱଶୁର ଘର ଲୁଗୁମ ଗ୍ରାମକୁ କୁଣିଆ ହୋଇଯାଇଥିଲେ, ହେଲେ ଶବ ହୋଇ ଫେରିଛନ୍ତି। ଗତ ସୋମବାର ଦିନ ଲୁଗୁମ ଗ୍ରାମରେ ଶ୍ୱଶୁର ଘରକୁ ବୁଲି ଯାଇଥିବା କାନ୍ତ ପେଟିଆ ଗୋଟିଏ ଦିନ ପୂର୍ବରୁ ସ୍ତ୍ରୀଙ୍କ ସହ ଚାରି ଝିଅକୁ ଅତଣ୍ଡା ଗ୍ରାମକୁ ପଠାଇଥିବା ବେଳେ ଅଧିକା ଆଉ ଦିନ ଶ୍ୱଶୁର ଘରେ ରହି ତା ପରଦିନ ସନ୍ଧ୍ୟାରେ ଦେଶୀ ଡଙ୍ଗା ମାଧ୍ୟମରେ ଜଳାପୁଟ ଜଳଭଣ୍ଡାର ମଧ୍ୟରେ ଦେଇ ଆସୁଥିବା ବେଳେ ଆତର୍କିତ ହଠାତ୍ ପବନ ବହିବା ଫଳରେ ଡଙ୍ଗାଟି ଭାରସାମ୍ୟ ହରାଇ ମଧ୍ୟଗର୍ଭରେ ବୁଡ଼ି ଯାଇଥିଲା। ତେବେ ତା ଆର ଦିନ ସ୍ୱାମୀ ଆସିବା ନେଇ ସେ ଶ୍ୱଶୁର ବାପା ଘରକୁ ସ୍ତ୍ରୀ ସମ୍ପର୍କ କରିବା ପରେ ସେ ଜଣାପଡ଼ିଲା ଯେ ଗତକାଲି ସନ୍ଧ୍ୟାରେ ସେ ଚାଲିଯାଇଛି। ତେବେ ଏଇଥିରେ ଖୋଜାଖୋଜି କରିବାରୁ ସନ୍ଧାନ ମିଳିଲା ଯେ କାନ୍ତ ପେଟିଆ ଜଳାପୁର ଜଳଭଣ୍ଡାର ଗଭୀର ମଧ୍ୟରେ ବୁଡ଼ି ଯାଇଛନ୍ତି। ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଅତଣ୍ଡା ସମିତି ସଭ୍ୟ ଦାଉଦ ଖରା ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ପରେ ସେ ପାଡ଼ୁଆ ପୋଲିସକୁ ଜଣାଇଥିଲେ। ପାଡ଼ୁଆ ପୋଲିସ ଖବର ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇ ନିଜେ ଆଇଆଇସି ସବ୍ୟସାଚୀ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ତେବେ ଶୋକାକୁଳ ପରିବେଶରେ ଆଜି ତାଙ୍କର ଅନ୍ତିମ କ୍ରିୟା ସମାପନ ହୋଇଥିବା ବେଳେ ପରିବାର ମଧ୍ୟରେ ଏ ଯେଉଁ ଦୁଃଖକୁ ନେଇ ସାରା ଅଞ୍ଚଳରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ବାରମ୍ବାର ବାରେଙ୍ଗପାଲି ନଦୀ ଘାଟ, ଏ ଯେଉଁ ଅତଣ୍ଡା ଗ୍ରାମ ପଞ୍ଚାୟତକୁ ଲାଗିକି ଯେଉଁ ରହିଛି ଜଳାପୁର ଜଳଭଣ୍ଡାର, ଏହି ଘାଟମାନଙ୍କରେ ସରକାରୀ ଡଙ୍ଗା ଓ ଯନ୍ତ୍ରଚାଳିତ ଡଙ୍ଗା ଯୋଗାଇବା ପାଇଁ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା ପ୍ରଶାସନ କର୍ଣ୍ଣପାତ କରୁନଥିବା ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ବନ୍ଦୋବସ୍ତ କର, ଶୀଘ୍ର ନବା ଲାଗି ବନ୍ଦୋବସ୍ତ କର। ଖାଲି ଠିଆ ହେଇକି ଦେଖିଲେ ହବନି, ଖାଲି ଦେଖିଲେ ହବ କି? ବନ୍ଦୋବସ୍ତ କେମିତି ନବା?
ଛିଡ଼ା।